ଦେଖନ୍ତୁ, ପ୍ରଥମ କଥା ହେଲା କି ବାଇଲ ଗୋଟେ ଆଣିବା, ଯାହାଫଳରେ କି ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେଇଥିଲା ବିଭିନ୍ନ ମନ୍ଦିର ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଗୋଟେ ପ୍ରତିବନ୍ଧକ। ଯେଉଁ କହୁଛନ୍ତି କି ୟାକୁ ହୋଲ୍ଡ କରାଯାଇଛି, ହୋଲ୍ଡ ନୁହେଁ, ପ୍ରତ୍ୟାହାର କରାଯିବା ଦରକାର। ଆମେ ଦାବି କରୁଛୁ ପ୍ରତ୍ୟାହାର କରାଯିବା ଦରକାର। ଏବଂ ଆପଣମାନେ ଦେଖିଛନ୍ତି କି ରାଜ୍ୟ ସରକାର ପୁରୀ ମନ୍ଦିର ହେଉ କିମ୍ବା ଲିଙ୍ଗରାଜ ମନ୍ଦିର ହେଉ, ତାର ଉନ୍ନତି ପାଇଁ, ଭକ୍ତମାନଙ୍କର ସୁବିଧା ପାଇଁ କେଉଁପରି ଭାବରେ ପଦକ୍ଷେପ ଗ୍ରହଣ କରିଛନ୍ତି। ବାଇଲ ଏଥିପାଇଁ ପ୍ରତିବନ୍ଧକ ସୃଷ୍ଟି ନ କରୁ ଏବଂ ବାଇଲ କେବଳ ହୋଲ୍ଡ ନୁହେଁ, ପ୍ରତ୍ୟାହାର ହେବା ଦରକାର। ଏବଂ ଦୁଇ ସାଂସଦଙ୍କ ଭିତରେ ଯେଉଁ କଥା ରହିଛି, ମୁଁ ଚାହିଁବି ଦୁଇ ସାଂସଦଙ୍କ ଭିତରେ କଥା ହେଇକି ଗୋଟିଏ କଥା କୁହନ୍ତୁ। ମାନ୍ୟବର ସାଂସଦ ଭୁବନେଶ୍ୱର ଏବଂ ମାନ୍ୟବର ସାଂସଦ ବାଲେଶ୍ୱର, ତାଙ୍କ ଭିତରେ ଯେଉଁ କଣ୍ଟ୍ରାଡିକ୍ସନ୍ ରହୁଛି, ସେମାନେ ତାଙ୍କ ନିଜ ଭିତରେ କଥା ହେଇକି ଠିକ୍ କଥାଟା କୁହନ୍ତୁ। ଲୋକମାନଙ୍କୁ ଭୁଲ କଥା କହିକି ଭଣ୍ଡେଇବା ପାଇଁ ଚେଷ୍ଟା ନ କରନ୍ତୁ।